ଚାନ୍ଦ କଣ କରୁଛି? ମୋବାଇଲ ଶୁଣୁଛି ନା କଣ କରୁଛି? ଚାନ୍ଦ ମୋବାଇଲ ଶୁଣୁଛି। ଏ ଚାନ୍ଦ, କେମିତି ଅଛୁ? ଏକୁଟିଆ ରାନ୍ଧି ବାନ୍ଧିକି ଖାଇଦେବି, ଶହେ ଶହେ ଭଲ କି ଖାଇଦେବି ଶହେ ଶହେରେ।
ଖାଇବୁ। ବାଇକ୍ ଆସିଛି। ଦିଟା ଗୋଟେ।
ଗାଡି ଲାଇଟ୍ ଜଳୁଛି। ଏଟା ହଉଛି କଞ୍ଚା କଦଳୀ ଛଡ଼ାଣିଆ ହଉଛି, ଭଜା ହବ। ହଉ, ଭଜା। ଏକ ସୁନ୍ଦରୀ ହଇରାଣ କରୁଛି ସବୁବେଳେ ଖାଲି। ତା ତଳେ କଇଁଚି ଅଛି ନା କଣ? ଦେଖି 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 ଦେଖି। ଆରେ ବାବା, ଇଏ ତ କଦଳୀ ଅଛି। ମୁଁ ତ ଏହାକୁ ଖାଇବ ଭିଟାମିନ୍, ଆଉ କଣ କରିବ? ଗଛ ଯଦି ଭାଙ୍ଗି ପଡିଛି, ଯଦି ପଡିଯାଇଛି, ତାକୁ ନଷ୍ଟ କରିବ ନା? କିଛି ନଷ୍ଟ କରିନି, ସବୁ ଖାଇଯାଅ। ରାକ୍ଷସ ମାନେ ଯେମିତି ଖାଆନ୍ତି ସେ କରିକି ଆମ କରିକି। ଦେଖନ୍ତୁ, ଏଇଠି ହସିଲା, ଦେଖିଲେ ନା? ସେଇଥିପାଇଁ ତ କହୁଛି, ଖାଲି କହୁଛି ନା ସାଙ୍ଗମାନେ, ଭିଟାମିନ୍ ଜିନିଷ ଖାଇବା କଥା। କିଛି ଲୋକ କିନ୍ତୁ ଫୋପାଡ଼ି ଦିଅନ୍ତି, ଫୋପାଡ଼ିବା କଥା ନୁହେଁ।
କ୍ଲିୟର କରୁଛି।
ହଁ, କିଛି କିଛି ଲୋକ ଫୋପାଡ଼ି ଫୋପାଡ଼ିବା କଣ ପାଇଁ? ଯୋଉଟା ଖାଇବା ଜିନିଷ ଖାଇବା କଥା। ସମୟ ଆସିବ, ଏମିତି ଏଇ ଜିନିଷ ବି ମିଳିବନି ଆମକୁ। ତ ଯାହା ଏବେ ଆମେ ଦେଖନ୍ତୁ, ରାତିରେ ଚାଲିଛି ପ୍ରୋଗ୍ରାମ, ଭାତ ହବ। ମୁଁ ସେଠି ନେଇଛି, ଦେଖନ୍ତୁ, ଚାଉଳ ନେଇ ସାରିଛି। ଆଉ ଏବେ ଦି ଯା ଆମର ବସିଛନ୍ତି, ବଡ଼ ଆଉ ମଝିଆ, ତାଙ୍କର ଚାଲିଛି କାମ, ଦେଖନ୍ତୁ ଜୋରଦାର। ଏଠି ଗୋଟେ ମାଛ ତରକାରୀ ହବ, ଯୋଗାଡ଼ ହେଇସାରିଲାଣି। ତ ମୁଁ ଶୀଘ୍ର ଶୀଘ୍ର ରୋଷେଇ କରିଦିଏ। ରାତି ପାହିଲେ ଆପଣମାନଙ୍କୁ ମୁଁ ଦେଖେଇବି, ମଝିଆ ଯା ତାଙ୍କ ବାପାଙ୍କ ଘରକୁ ଯିବି ଆଉ ତାଙ୍କ ମନ କେତେ ଖୁସି। ଯେତେବେଳେ ଯିବେ ସେତେବେଳେ ମୁଁ ଆପଣମାନଙ୍କୁ କହିବି, ସେ ସମୟଟା ଯେତେବେଳେ ଆସିବ ସେତେବେଳେ ଆପଣଙ୍କୁ ଦେଖିବି। ତ ଏବେ ପାଇଁ ଦେଖନ୍ତୁ, ରାତିରେ ଚାଲିଛି ଜୋରଦାର ପ୍ରୋଗ୍ରାମ। ଆଜି ଟିକେ ଭଲ କି ଭଜା ଭଜି ତୁମେ କରିବ ନା କଣ? ତୁମେ କରିକି ଦବ, ଖୁଆଇବ, ହେଲା। ମୁଁ ଆଉ ରୋଷେଇ କରିବିନି। କାଲି ଚାଲିଯିବ ବାପ ଘରକୁ, ଯାହା 8-10 ଦିନ ରହିବ, ବୁଲି ବୁଲାକି ଆସିବ। ତା ପୂର୍ବରୁ ମତେ ରୋଷେଇ କରିକି ଦିଅ, ଆମେ ସମସ୍ତେ ଖାଇବୁ ତୁମ ହାତ ରୋଷେଇ, ହେଲା। ହଁ, ଏ କଦଳୀ ଭଜା କରିକି ଦବ ଆମକୁ ଆଜି। ତ ସାଙ୍ଗମାନେ, ଶୁଭ ସକାଳ। ଏବେ ହେଲାଣି ପୁରା ସକାଳ 8ଟା। ତ ଆପଣମାନଙ୍କୁ ମୁଁ ଦେଖେଇଥିଲି କାଲି ରାତିରେ ଆମର କଣ ସବୁ ହଉଥିଲା। ତିନି ଯା ମିଶିକି, ମାନେ ମୁଁ ତ ରୋଷେଇ ଡିପାର୍ଟମେଣ୍ଟରେ ଥିଲି, ଆଉ ଦି ଯା ଆମର କଣ କରୁଥିଲେ ନା ପରିବା ଯୋଗାଡ଼ କରୁଥିଲେ। ତ ସେଟା ତ ଗଲା ରାତିରେ। ଏବେ ସକାଳ 8ଟାରେ କଣ ପାଇଁ ଷ୍ଟାର୍ଟ କଲି? କାହିଁକି ନା ମାନେ ଆଜି ସକାଳେ ମୋର ଜମା ଫୁର୍ସତ ନାହିଁ। ଆଉ ଯୋଉଠି ଆମର ଘର ତିଆରି ହଉଛି, ସେଠି ଆମର ମିସ୍ତ୍ରୀ ମାନେ ଆସିଛନ୍ତି। ତ ସେମାନଙ୍କ ପାଇଁ ମୁଢିରେ କଣ ଖାଇବେ, ସେଥିପାଇଁ ମୁଁ ମଟର ତରକାରୀ କରିଛି। ଆଉ ସେସବୁ ନେଇକି ଆମେ ଯିବୁ ସେଇଠିକି। ତ ଚାଲନ୍ତୁ, ଡାଇରେକ୍ଟ ସେଇଠିକି ଯିବା ଆଉ ସେଇଠି ଦେଖିବା କଣ ସବୁ ହଉଛି। ତାପରେ ଆସିଲେ ଘରେ ଆଉ ଯାହା ସବୁ ହବ, ସେସବୁ ଆପଣମାନଙ୍କୁ ମୁଁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଘରୁ ମୁଁ ତରକାରୀ କରିକି ଆଣିଥିଲି ଆଉ ଏବେ ଏଠି ସମସ୍ତେ କାମ କରୁଛନ୍ତି। ତ ଏଇଠି ଖାଇବା ଆଉ ବିଲରେ ଖାଇବା ମଜା ଗୋଟେ ଅଲଗା ଥାଏ, ବହୁତ ନିଆରା ଥାଏ, ବହୁତ ଭଲ ଲାଗେ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଘର କାମ ତିଆରି ଚାଲିଛି। ଏଇଟା ହଉଛି ରନିଂ କ୍ୟାପ୍ ତିଆରି ହଉଛି, ଦେଖନ୍ତୁ।
ଏ ଜୁଡ଼ିଆ ଜୁଡ଼ିଆ ଫଟୋ ମନେ ଅଛି ଭିଡ଼ିଓରେ ତା ଫଟୋ ଏମିତି ଆସୁନି, ତା ମନ ଦୁଃଖ ହେଇଯାଉଛି।
ଆଉ ଆମକୁ ତ ଏବେ ମାନେ ଟାଇମ୍ ହବନି, ଘର ପାଖରୁ ଏଠି ଆସିକି ଟିକେ ଦେଖିବାକୁ ପଡୁଛି। ତ ଦେଖନ୍ତୁ, ଆମ ଦିଦି ସେପଟେ ଦେଖନ୍ତୁ, ଚାରିପଟେ ମାନେ ପରିଦର୍ଶନ କରୁଛନ୍ତି ଘର ଚାରିପଟେ, ହେଲା। ଆମର ସେଠି ଦେଖନ୍ତୁ ମିସ୍ତ୍ରୀ କାକା, ସିଏ ବି ତାଙ୍କର ଅଛନ୍ତି, ଲାଗି ପଡିଛନ୍ତି କାମରେ।
ଲଢୁଆ ପିଲା ଛତୁ ଆସିଛି ବାହାରେ ଘେନିକି ଆଇଲି।
ତ ଆଜି ପାଗଟା ମେଘୁଆ ମେଘୁଆ କରିଛି। ତ ସାଙ୍ଗମାନେ, ଏଠିକା କାମ ସରିଗଲା, ଆମ ପାଇଁ ସରିଗଲା। ତ ଏବେ ଆମେ ଘରକୁ ଯିବୁ ଆଉ ଘରେ କଣ ରୋଷେଇ ହବାର ଅଛି ସେସବୁ ବି ଦେଖିବାର ଅଛି, କାହିଁକିନା ଏମିତି ବି ଟାଇମ୍ ହେଲାଣି 10:30। ତ ଏବେ ଆଉ ଘରକୁ ପଳେଇଯିବୁ, ଘରେ ଯାହା ରୋଷେଇ କରିବା କରିବା। ଆଉ ଏଠି ତ କାମ ଚାଲିଛି, ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ରାସ୍ତାରେ ଆସିଲା ବେଳେ ଆମର ସେ ପୁତୁରା ଦେଖନ୍ତୁ ଚାନ୍ଦ ସାଙ୍ଗରେ କେମିତି ଗେଲ ହଉଛି। ଏଇ ଚାନ୍ଦ କଣ କରୁଛି? ମୋବାଇଲ ଶୁଣୁଛି ନା କଣ କରୁଛି? ଚାନ୍ଦ ମୋବାଇଲ ଶୁଣୁଛି। ତ ଦେଖନ୍ତୁ, କାନ ହେଲୋ ଶୁଣୁଛି ସିଏ। କୋଉଠି କଥା ହଉଛି ଚାନ୍ଦ? କାହା ସାଙ୍ଗରେ କଥା ହଉଛି? ଏଇ ଆମ ପିଲାଙ୍କ କଥା କହିବା ବହୁତ ମୁସ୍କିଲ। ତ ଏ ପିଲାଙ୍କର ଦୁଷ୍ଟାମି ଦେଖୁଛନ୍ତି ନା, ଗେଲ କରୁଛି କେମିତି ଚାନ୍ଦ ସାଙ୍ଗରେ। ଏ ଚାନ୍ଦ, କେମିତି ଅଛୁ ଚାନ୍ଦ? ତ ଚାନ୍ଦ ଶୋଇଛି। ହଉ, ଗେଲ କର। ହଁ, ଉଠି ପଡ଼ିଛି। ହଉ, ମୁଁ ଯାଇ ଘରକୁ ଯାଇ ରୋଷେଇ କରିବି ନା। ତ ସାଙ୍ଗମାନେ, ଏବେ ଆମେ ଆସିଲୁ। ଏବେ ଦିନ ପୁରା 11ଟା ହେଇଗଲାଣି ଆଉ ଭାତ ତ ହେଇନାହିଁ। ଆଗେ ତରକାରୀଟା ରାନ୍ଧିଦେବା, କାହିଁକି ନା ମାଛ ଆଣି ସାରିଲେଣି, ବାବୁ ଆମର ଯାଇଥିଲେ। ଦେଖନ୍ତୁ, ସେଠି ମୋ ବଡ଼ ଯା ଆଉ ମୋ ପୁଅ ଦି ଜଣ ବସିଛନ୍ତି। ତ ଆଜି ଆମର ଆସିଛି ଚୁନା ମାଛ, ତା ସାଙ୍ଗରେ ଆସିଛି ଗୋଟେ ଦେଖନ୍ତୁ ଜାପାନୀ କୋଉ ମାଛ ଆସିଛି। ଆଉ ଏବେ ତ କହୁଛନ୍ତି ସମୁଦ୍ର ମାନେ ମାଛ ଧରା ଧରି ବନ୍ଦ ପାଇଁ ଚୁନା ମାଛ ବହୁତ କଷ୍ଟରେ ମିଳୁଛି। ବେଶୀ ଆମର ଏଠି ଏମିତି ମିଳୁନାହିଁ, ଆମର ତ ବେଶୀ ମିଳୁନି ସେମିତି। କେତେବେଳେ କେମିତି ଯଦି ମିଳିଯାଉଛି, ନହେଲେ ସବୁ ବଡ଼ ମାଛ। ତାପରେ ଏଠି ଦେଖନ୍ତୁ ଆମ ସାନ କାକି କଣ କରୁଛନ୍ତି। ଏଟା ଝଙ୍କା କୁହନ୍ତି ନା, ଝଙ୍କା ଗାଁରେ?
ଝଙ୍କା, ହଁ, ମାଟି ଖସିଛି ତ।
ହଁ, ମାଟି ଖସି ଯାଇଛି, ମାଟି ଦଉଛ। ଆଉ ଗୋଟେ ଦେଇ ସାରିଲେଣି ଦେଖନ୍ତୁ। ଏଥିରେ ଧାନ ଆମର ଉଠା ହୁଏ ନା, ବହୁତ କାମରେ ଲାଗେ ଏ ଜିନିଷ। ତା ସାଙ୍ଗରେ ଆମ ଘରେ ଆଉ କଣ ସବୁ ଦେଖନ୍ତୁ, ଆମ କାକା ଧରିକି ବସିଛନ୍ତି, ଜାଲ ବୁଣୁଛନ୍ତି। ତ ଆଉ ଜଣେ ଆମର ରହିଗଲେ। ଏଇ ଦେଖନ୍ତୁ, ଇଏ ଆମର ସାନ ଯା, ଇଏ ବି ତାଙ୍କର ଏଠି ମାଛ କିଣାକିଣି ଚାଲିଛି ତାଙ୍କର। ଏଇଟା କି ମାଛ କାକି? ଏଟା କି ମାଛ? ଭାକୁର। ତା ନାଞ୍ଜ ତ ହଲୁଛି, ହଲ ହଲ କରୁଛି।
ତ ଯାହା ଆଉ ବେଶୀ ଲେଟ୍ କରିବାନି, ରୋଷେଇ କରିବା ଷ୍ଟାର୍ଟ କରିଦେବା। ଏଠି ମୁଁ ସବୁ ନେଇକି ଆସିଛି। ତ ରାନ୍ଧିବା ପୂର୍ବରୁ ସାଙ୍ଗମାନେ ଦେଖନ୍ତୁ ମୋ ଜାଳ ଆଜି କଣ ସ୍ପେଶିଆଲ ଜାଳ, ସେଇ ଜାଳ ଦେଖନ୍ତୁ କୁଟା ଦେଖନ୍ତୁ ନା। ଆଜି ଖୁସି ଲାଗୁଛି କାହିଁକିନା କୁଟା ଜାଳି ବହୁତ ଦିନ ପରେ କୁଟା ଜାଳୁଛି। ତ କୁଟା ଅଛି ମାନେ ମୋ ପାଇଁ ବହୁତ ଖୁସି, କାହିଁକି ନା ଜାଳ ମତେ ଏଇ ଜାଳଟା ସବୁଠୁ ବଢିଆ ଲାଗେ କୁଟା ଜାଳିବା ପାଇଁ। ହଉ, ଯାହା ବି ହଉ, ଏବେ ଆମର ରୋଷେଇ ଷ୍ଟାର୍ଟ କରିବା, କାହିଁକିନା ସମସ୍ତେ ରୋଷେଇ ଷ୍ଟାର୍ଟ କରିସାରିଲେଣି। ଦେଖନ୍ତୁ ଆମର ଏଠି ସବୁ ରେଡି ହେଇସାରିଲାଣି, ଆଉ ବେଶୀ ଲେଟ୍ କରିବାନି। ଆରେ ମୋ କୁଟା ଜାଳରେ ନିଆଁ ଲିଭି ହେଇଗଲାଣି, ସରିଲା, ଆଉ ବେଶୀ ନା। ତ ସାଙ୍ଗମାନେ ଫାଇନାଲି ସେଇ ସମୟଟା ଆସିଯାଇଛି, ଯେ ସମୟଟା କି ହଉଛି ଆମ ଏଇ ଦିଦିଙ୍କର ବହୁତ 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 ଖୁସି। କଣ ଜାଣିଛନ୍ତି, ସବୁ ଝିଅମାନଙ୍କ ଜୀବନରେ ସେଇଟା ଆସେ। ସେଇଟା ହଉଛି କେତେବେଳେ ସେମାନେ ଶାଶୁ ଘରୁ ବାପ ଘରକୁ ଯିବେ, ମାନେ ଗୋଡ଼ ଛାଟି ଫାଟିକି ପଳେଇଯିବେ ହେଲା। ଖାଲି ମନ ଥିବ ବାପ ଘରେ, କିନ୍ତୁ ଏଠି କଥା ନା ଥାଉ ଯିବିନି ଏବେ ପଛେ ଯିବି। ତ ଇଏ ସେଇଭଳିଆ ତାଙ୍କର କଣ ହେଇଛି କି ନବରଙ୍ଗପୁର ସେ କେତେ ବର୍ଷ ମାନେ ଆଜି ମୋ ବର୍ଷେ ପାଖାପାଖି ହେଇଯିବ ଆସିଲେ। ତ ଆସିଲା ପରେ ଏବେ ତାଙ୍କର ମନ ଅଛି ତାଙ୍କ ବାପା ମାଆଙ୍କୁ ଦେଖା କରିବା ପାଇଁ ଯିବେ। ତ ଶାଶୁଘରେ କଣ ସବୁଦିନ ରହିବେ ନା, ଯାହାହେଲେ ବି ଶାଶୁଘରେ ଆସିଲେ ବି ଗୋଟେ ବୋହୂ ସେ ତାଙ୍କର ବାପ ଘରକୁ ଯିବେ କି ତାଙ୍କ ଭଉଣୀ ଘରକୁ, ମାମୁଁ ଘରକୁ, ଏମିତି ଚାରିଆଡ଼େ ବୁଲାବୁଲି କରିବେ, ତ ମଜାମସ୍ତି କରିବେ। ସେମିତି ଆମ ଦେଖନ୍ତୁ ଏ ଯାହା ବି ଆସିଛନ୍ତି ଆଉ ଏବେ ଯିବେ ତାଙ୍କ ବାପାଙ୍କ ଘରକୁ। ଆସିଗଲେଣି ତାଙ୍କୁ ନବାନୁକୁ, ଗଲାବେଳେ ଆପଣମାନଙ୍କୁ ଦେଖେଇବି। ଆଉ କଣ କରିବି, ମୁଁ ତ ଏବେ ଏକୁଟିଆ ଅଛି, କାହିଁକିନା ବଡ଼ ଯା ବି ନାହାନ୍ତି ଆଉ ମଝିଆ ଯା ବି ପଳେଇଗଲେ। ମୁଁ ଏବେ କିଛି ଦିନ ଏକୁଟିଆ ରାନ୍ଧି ବାନ୍ଧିକି ଖାଇଦେବି, ଭଲ କି ଖାଇଦେବି ଶହେ ଶହେରେ। ଆଉ ଆପଣମାନଙ୍କୁ ଦେଖିବି ଯାହା ସବୁ ହବ। ତ ଏବେ ଇଏ ଗଲାବେଳେ ଆପଣଙ୍କୁ ଦେଖେଇବି। ଆଉ ଝିଆରୀ କୋଉଠି ପଳେଇଲେ? ଝିଆରୀ ଲୁଚି ଯାଇଛନ୍ତି। ଇଏ ହଉଛନ୍ତି ଆମ ବଡ଼ ଝିଆରୀ, ଆଉ ସାନ ଝିଆରୀ ତ ଆପଣମାନେ ତ ଦେଖିଲେ। ତ ଆଉ ବେଶୀ ଲେଟ୍ କରିବାନି, ସିଏ ଏବେ ରେଡି ହେଉଛନ୍ତି। ଚାଲନ୍ତୁ ମୋ ବ୍ୟାଗ୍ କାଢ଼, ଚାଲ। ମୁଁ ଆଗେ ଆଗେ ମୁଁ ୟାଙ୍କୁ ବିଦା କରିଦିଏ ହେଲା, କାହିଁକିନା ପଳେଇଲା ପରେ ଭଲ ଭଲ ଖାଇବି ନା। ତ ଆଜି ଆମେ ସମସ୍ତେ ବହୁତ ଖୁସି ଅଛୁ, ୟାଙ୍କ ଖୁସିରେ ଆମେ ଖୁସି, ୟାଙ୍କ ଖୁସିରେ ଆମେ ଖୁସି। କାହିଁକି ଜାଣିଛନ୍ତି? ଦେଖନ୍ତୁ ଆମେ ସବୁ ଯା ଚାରି ଯା ତ ଏଠି ଅଛୁ, ଆଉ ଆମ ବଡ଼ ଦିଦି ଯିଏ ମୁଁ ତ ଆପଣଙ୍କୁ କହୁଛି ସେ ତ ଏବେ ନାହାନ୍ତି, ଯାଇଛନ୍ତି ତାଙ୍କର ଗୋଟେ ପର୍ସନାଲ କାମରେ। ତ ଯାହା ବି ହଉ କେତେ ଖୁସି ଜାଣିଛନ୍ତି, ତାଙ୍କ ପାଇଁ ଆମେ ଖୁସି ଅଛୁ।
ଚାଲିଛି ବାଇକ୍ ଆସିଛି।
ତାଙ୍କୁ ଆଣିବା ପାଇଁ ସମସ୍ତେ ଆସିଗଲେଣି, ଯେହେତୁ ସିଏ ତାଙ୍କ ବାପାଙ୍କ ଘରକୁ ଯିବେ ଆଉ ବହୁତ ଖୁସି ଅଛନ୍ତି, ତେଣୁ ଆମେ ବି ଖୁସି ଅଛୁ। ଆଉ ଦେଖନ୍ତୁ ଆସିବା ଲୋକ ବି ଆସିଗଲେଣି ନେବା ପାଇଁ। ଯିବ?
ବ୍ୟାଗ ଗୁଡାକ ବାନ୍ଧି ଦିଅ ଆଗେ।
ହଁ, ବ୍ୟାଗ ଆଗେ ବାନ୍ଧି ଦିଅ। ତ ଫାଇନାଲି ଆମ ଦିଦି ଏବେ ବାହାରିଲେ, ମଝିଆ ଯା ଏବେ ବାହାରିଲେ, ତାଙ୍କ ବାପାଙ୍କ ଘରକୁ ଯିବେ। ତ ତାଙ୍କୁ ଛାଡିବା ପାଇଁ ଦେଖନ୍ତୁ ଆମେ ସବୁ ଯା ମାନେ ଆସିଛୁ ସାଙ୍ଗ ହେଇକି।
ଭିଡିଓରେ ମାନେ ୟାଙ୍କର ଦେଖାଅ, ଯେ ଲୋକ ନେଇକି ଆସିଛନ୍ତି ସେ ଲୋକ ଦେଖାଅ।
ଅଛନ୍ତି।
ସେଇ
ଚାଲ ରେଡି। ତ ଗଲେ ଏଠି ଝିଆରୀ ଦେଖନ୍ତୁ। ଗାଡି ଲାଇଟ୍ ଜଳୁଛି। ତ ଫାଇନାଲି ଦେଖନ୍ତୁ ଗଲେ ଆମ ଯା ବାହାରିକି ତାଙ୍କ ବାପାଙ୍କ ଘରକୁ। ତ ଏବେ ଦେଖିଲେ ଆପଣମାନେ ଆମ ଯା ତ ପଳେଇଗଲେ, ତାଙ୍କ ମନ ବହୁତ ଖୁସି ଅଛି। ଆଉ ବାକି ରହିଲା ମୁଁ ତ ଘରେ ଏକୁଟିଆ ଅଛି, ସାଙ୍ଗରେ ତିନି ଯା ବି ଅଛନ୍ତି, ମାନେ ଆମେ ତିନି ଯା ତ ଘରେ ରହିଲୁ। ଆଉ ଏବେ କିଛି କାମ ନାହିଁ, ଯାହା କାମ ଅଛି ସେ ମୁଁ ତ ଏକୁଟିଆ କରିବି। ଆଉ ବେଶୀ ସମୟ କଥା ହେବିନି, ଯାଉଛି ରଖିଦେଉଛି, ବାଏ ବାଏ।